ପ୍ରଶାନ୍ତଙ୍କ ପରିବାରବର୍ଗଙ୍କୁ ଭେଟିଲେ। ଗାଁ ମଶାଣି ପର୍ଯ୍ୟନ୍ତ ଖାଲି ପାଦରେ ଚାଲି ଚାଲି ଗଲେ ରାଣୀ ପଣ୍ଡା। ଜାମ୍ମୁ କାଶ୍ମୀର ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିଲେ ବାଲେଶ୍ୱର ସଦର ଥାନା ଇଶାଣୀ ଗାଁର ପ୍ରଶାନ୍ତ ଶତପଥୀ। ଗତକାଲି ଗାଁ ମଶାଣିରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଆଜି ତାଙ୍କ ପରିବାରବର୍ଗଙ୍କୁ ଭେଟିଛନ୍ତି କଳାକାର ରାଣୀ ପଣ୍ଡା। ପ୍ରଶାନ୍ତଙ୍କ ପତ୍ନୀ ପ୍ରିୟଦର୍ଶିନୀ ଶତପଥୀଙ୍କୁ ଭେଟି ବୁଝାସୁଝା କରିବା ସହ ସମସ୍ତ ସହଯୋଗ ଓ ନିଜ ପରିବାର ଭଳି ସମସ୍ତ ସୁଖ ଓ ଦୁଃଖରେ ସାମିଲ ହେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହିତ ଖାଲି ପାଦରେ ଗାଁ ମଶାଣି ପର୍ଯ୍ୟନ୍ତ ଯାଇଥିଲେ ରାଣୀ। ଯେଉଁଠି ପ୍ରଶାନ୍ତଙ୍କ ଜୁଇ ଜଳିଥିଲା, ସେଠାରେ କାନ୍ଦିବା ସହ ସେହି ସ୍ଥାନରେ ପ୍ରଶାନ୍ତଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ସରକାରଙ୍କୁ ନିବେଦନ କରିଥିଲେ।
ବର୍ତ୍ତମାନ ଯାହା ପରିସ୍ଥିତି, ବିଶେଷ କିଛି କହିବାଟା ଉପଯୁକ୍ତ ସମୟ ନୁହଁ ବୋଲି ମୁଁ ମନେ କରିବି। ଏତିକି କହିବି ଯେ ଗୋଟେ ମଣିଷ ଯଦି ମଣିଷର ଅସୁବିଧା ସମୟରେ ଠିଆ ହେବନି, ତାହେଲେ ଆଉ କାହା ପାଖରେ ଠିଆ ହେବ? ଯଦି ଜଣେ ହିନ୍ଦୁ ଭାଇ ଆଜି ଆମର ସମଗ୍ର ହିନ୍ଦୁ ସମାଜ ପାଇଁ ଗର୍ବ ଆଉ ଗୌରବ ବନିଯାଇଛନ୍ତି, ନିହାତି ଭାବରେ ମୁଁ ତାଙ୍କର ଏଇ ଦୁଃଖ ଦୁର୍ଦ୍ଦଶା ଦିନରେ ଆସି ପହଞ୍ଚିବାଟା ନିହାତି ଆବଶ୍ୟକତା ମନେ କଲି ଏବଂ ଆସିଲି। ମୁଁ ତାଙ୍କ ପଞ୍ଚଭୂତରେ ଲୀନ ହୋଇଥିବା ଶରୀର ପାଖରେ ଠିଆ ହେଇ କଥା ଦେଇଛି ତାଙ୍କୁ, ଉପରେ ରହି ମୋତେ ଆଶୀର୍ବାଦ କର, ଯେମିତି ମୁଁ ଜୀବନ ଥିବା ପର୍ଯ୍ୟନ୍ତ ତୁମର ସାରା ପରିବାର ସାଙ୍ଗରେ ଜଡ଼ିତ ରହି ତୁମ ସ୍ତ୍ରୀ ଏବଂ ତୁମ ପିଲା, ତୁମର ଭାଇ, ତୁମର ଟୋଟାଲ ପରିବାର ବର୍ଗ ସହିତ ମୁଁ ସାରା ଜୀବନ ପାଇଁ ଜଡ଼ିତ ରହିବି। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ। ସରକାରଙ୍କ ପାଖରେ ଏତିକି ନିବେଦନ, ଓଡ଼ିଶାରେ ହେଉ, ଓଡ଼ିଶା ବାହାରେ, ଆମର ଭାରତ ଭିତରେ ଯେଉଁ ହିନ୍ଦୁ ଭାଇମାନେ ବସବାସ କରୁଛନ୍ତି, ଭାଇ ଭଉଣୀମାନେ, ସମସ୍ତଙ୍କ ପାଇଁ କଡ଼ା ସୁରକ୍ଷା ଜାରି ରଖନ୍ତୁ, ଯେମିତି ଆଗକୁ ଏଭଳି କିଛି କାର୍ଯ୍ୟ ନ ଘଟେ। ଏବଂ ବହୁତ ବହୁତ ଧନ୍ୟବାଦ ଜଣାଇବି ମୋହନ ମାଝୀ ସାର୍ଙ୍କୁ, ଓଡ଼ିଶାର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ। କାଲି ଆସି ଭାଇନାଙ୍କର କାର୍ଯ୍ୟରେ ପହଞ୍ଚିଥିଲେ। ଏଭଳି ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶା ପାଇଁ ନିହାତି ଆବଶ୍ୟକତା। ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଯାହା କର୍ତ୍ତବ୍ୟ ଅଛି ତାଙ୍କ ପରିବାର ପାଇଁ ସେ କରନ୍ତୁ। ବର୍ତ୍ତମାନର ଯେଉଁମାନେ ଥିବେ, କଲେକ୍ଟର ହୁଅନ୍ତୁ, ତାଙ୍କର MLA ହୁଅନ୍ତୁ, ସମସ୍ତେ ଲାଗି ଲାଗି, ମୁଁ ଯାହା ଶୁଣୁଥିଲି ଯେ ଭଉଣୀକୁ ଚାକିରି, ପିଲାର ପାଠପଢ଼ା କଥା ସିଏ କଥା କହିଛନ୍ତି, ଦେଇଛନ୍ତି ଯେ କରିବେ ବୋଲି, ତାଙ୍କର କାର୍ଯ୍ୟ ସେ ନିର୍ବାହ କରନ୍ତୁ, ଏତିକି ଆଶା ରଖିବି। ଏବଂ ମୁଁ ମୋ ତରଫରୁ ମୁଁ କହିବିନି, ମୁଁ ସମୟ ଆସିଲେ କାର୍ଯ୍ୟରେ କରି ଦେଖେଇବି। ଭଗବାନଙ୍କ ପାଖରେ ପ୍ରାର୍ଥନା ଯେ ତାଙ୍କ ପରିବାର ସୁସ୍ଥ ରୁହନ୍ତୁ ଏବଂ ଧୈର୍ଯ୍ୟର ସହକାରେ ବଞ୍ଚନ୍ତୁ।
ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ସମାଚାର 24/7।